Everyone, welcome to my new vlog. ତ ଆଜି ଆମେ କଥା ହେବା, କଥା ହେବି କ'ଣ, ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି। ଆଜି ଆମର ଗୋଟେ ଫିଷ୍ଟ କରୁଛୁ ଆଉ ସେ ଫିଷ୍ଟରେ ବର୍ତ୍ତମାନ ସବୁ ଟ୍ୟୁସନ୍ ପିଲା ମିଶିକି ଫିଷ୍ଟ କରୁଛୁ। ଆମ ଭଉଣୀ ସେ ପିଲାଙ୍କୁ ସବୁ ପଢ଼ଉଛି ଆଉ ସେ ପିଲାମାନେ ସବୁ ମିଶିକି ସବୁ ଟ୍ୟୁସନ୍ର ପିଲା ସବୁ ଫିଷ୍ଟ କରୁଛନ୍ତି। ଦେଖିବା ସେ କ'ଣ କ'ଣ ସବୁ ଯୋଜନା ଚାଲିଛି। ତମେ ଦୁଇ ଜଣ ଯାକ ଫିଷ୍ଟ ମିଶିଛ? ହଁ, ଏଇଠି କ'ଣ ଖେଳୁଛ?
ବ୍ୟାଡ଼ମିଣ୍ଟନ।
ବ୍ୟାଡ଼ମିଣ୍ଟନ। ବ୍ୟାଡ଼ମିଣ୍ଟନ ଖେଳିଲ, ଦେଖିବା ଖେଳି ଆସୁନା ନାହିଁ।
ରହିଯାଅ, ରହିଯାଅ।
ସେ ତ ଖେଳି ଆସୁନି। ତୁ ଫିଷ୍ଟକି ଆସୁଛୁ? ଆଁ, ଆଉ ତୁ ଖେଳୁନୁ? ସେ ଦୌଡ଼ିଲା। ଇଏ ହେଉଛନ୍ତି ଆମ ଟିଚର, ଯିଏକି ଏଇଠି ରୋଷେଇ କରୁଛନ୍ତି। ରୋଷେଇ ହେଉଛି ବର୍ତ୍ତମାନ, ଭାତ ସରିଗଲେ ବର୍ତ୍ତମାନ ଆଳୁ କଷା ହେଉଛି, ଚିକେନ୍ ହେବ। କେଉଁଠୁ ଗୋଟେ ଚୁଲି କିଣିକି ନେଇ ଚାଲି ଯାଇଛି, କି ଚୁଲି କେଜାଣି। ଗୋଟେ କବାଟ ଦେଇ ବସୁଛି। ଆରେ, ତମେ ସବୁ କ'ଣ କରୁଛ ଏଇଠି? ସେ କ'ଣ ମୁହଁ ଲୁଚେଇ ଦଉଛି? ଏଠି କ'ଣ ଖେଳୁଛ?
ଲୁଡୁ ବାଲି।
ଲୁଡୁ ବାଲି କ'ଣ ସେମିତି ଥୁଆଏ?
ସୃଷ୍ଟି ଥୋଇଛି।
ଲୁଡୁ ବାଲି ସିଧା ଥୋଇ ଖେଳନ୍ତି ନା ଆଉ। ଲୁଡୁ ବାଲି କ'ଣ ଦି ଜଣ ଖେଳନ୍ତି, ଚାରି ଜଣ ଖେଳନ୍ତି ନା ଆଉ।
ଆଉ ଦି ଜଣ ନାହାନ୍ତି।
ରୂପା ଚିକେନ ନେଇକି ଆଉଛି।
ଜମା ନାହିଁ।
ଚିକେନ ସବୁ ମସଲା ଗୁଡ଼ାଏ ଥୁଆ ହେଇଛି ବୋଧେ।
ବଣଭୋଜି।
ବଣଭୋଜି ନା ଘର ଭୋଜି? ଘର ଭିତରେ ହଉଛି।
ଚିନ୍ମୟ ଗୁରୁମା ଟ୍ୟୁସନରେ ବୋଧେ ପାଣି
କାହିଁ, ତାଙ୍କର କଣ ବାହାଘର ଅଛି ଚିନ୍ମୟ ଗୁରୁଙ୍କର ଥରେ?
ପିଆଜ ମସଲା ପଡ଼ି ସବୁ କଷା ହେଇଯାଇଛି।
ଆଉ କଣ କହିଥିଲୁ?
ଟମାଟୋ ପ୍ୟୁରି। ହଳଦୀ ପଡ଼ିଲା।
ହ୍ୟାଲୋ, ସେଠି ଛାଇ ଅଛି, ଖରା ନା ଚୋପା। ସେ କି କଣ କିରେ, ଯୋଉ କଣ ସେଟା କୁହନ୍ତି ବା?
କ'ଣ କହନ୍ତି କହିଲୁ? କ'ଣ କହନ୍ତି? ମନେ ପକେଇ କହ, ମନେ ପକେଇ କହ, କ'ଣ କହନ୍ତି?
ଟିକେ ଚିରିଲୁ, କାଟିଲୁ ଏଇଠି।
ଆଉ ତୋର ତ ମନେ ପଡ଼ୁନି, ତୁ କ'ଣ କହିବୁ? ରହୁନା କ'ଣ? ମୁଁ କ'ଣ ଏଠି ଠିଆ ହେଇନି କି? କହ।
ମାଳ କଥା ତ ସବୁ କାଟିଦେ।
କ'ଣ କହନ୍ତି?
ତରଭୁଜ ଭଳିଆ ଦେଖାଯାଉଛି।
ତରଭୁଜ? ତରଭୁଜ କ'ଣ ସବୁ ତରକାରୀରେ ପଡ଼େ?
ନା, ଏଇ
ସେଟା ତରଭୁଜ?
ଭାଇ, ଟମାଟର, ଟମାଟର।
ଟମାଟୋ ନୁହଁ ସିଏ।
ଆଉ?
କି ଭଲ କି ଦେଖ, ସେଟା କ'ଣ?
ଟମାଟୋ ବେ।
କ'ଣ ସିଏ?
ଟମାଟର। ଦେଇ କହିଲା ମାନେ ଟମାଟର।
ଟମାଟର।
ଦେଖିପାରୁନ, ତାର ମଞ୍ଜି ଅଛି।
ସେ ଭାବୁଛି ତରଭୁଜରେ ବି ମଞ୍ଜି ଥାଏ ନା, ସେ
କଣ ତରଭୁଜରେ କଳା କଳା ମଞ୍ଜି ଥାଏ?
ଆଲା, ଆକୁ ପନିକିରେ କାଟୁନୁ।
ରହ, ମୁଁ ଆକୁ ଚିରି ଦିଏ, ତାପରେ ସାଇଜ।
ନା କଣ?
ପିଆଜ, ରସୁଣ, ଅଦା ବଟା।
ଅନୁଷ୍ଠା।
ହ୍ୟାଲୋ ଗାଇସ୍, ରୋଷେଇ ରୋଷିଆ ହେଇଛି, ରାତିରେ କେହି ଖାଇବ ନାହିଁ।
ତତେ କଣ ଖାଇବାକୁ ଡାକୁଛି?
ଦେଖୁଛନ୍ତି କୁଡ଼ି କଣ କହୁଛି?
ନେ।
ଏ ଦୁଇଟାକ କୁରକୁରି ଖାଉଛନ୍ତି ଏଠି ବସିକି। ସିଏ ମୁହଁ ଦେଖାଉନି। କୁରକୁରି କୋଉଠୁ ଆଣିଲ?
ତମ ଦୋକାନ।
ହଁ।
ପକା, ମୁଁ ଜାଳେ।
ଲଙ୍କା ଗୁଣ୍ଡ।
ପଇସା ସେଇ କଥାଟା।
କୁଆଡ଼େ ଯାଇଥିଲୁ ତୁ? କୁଆଡ଼େ ଯାଇଥିଲୁ?
ଆଉ ରେକର୍ଡ କରୁଛୁ?
କୁଆଡ଼େ ଯାଇଥିଲୁ ତୁ?
ନେ, ସବୁ ପୂର୍ବରୁ ଜାଣି ଦେଇଥିଲି।
ହଁ, ତୁ ଫିଷ୍ଟରେ ରହିବା ଲୋକଟା, ତୁ କୁଆଡ଼େ ଯାଇଥିଲୁ?
ବୁଲିବାକୁ ଯାଇଥିଲି।
ବୁଲି ଯାଇଥିଲୁ?
ହାତରେ ମୋର ଲଗେଇଦେଲୁ ଦେଖ, ସତ୍ୟାନାଶ କରିଦେଲୁ।
ଯା ଧୋଇ ଆସିବି।
ଆଉ ଟିକେ ବାଗେଇ ଟିକେ।
ତୁ କଣ ଖାଇଛୁ?
ମୁଁ ପଖାଳ ଭାତ ଶୁଖୁଆ।
ଆଉ ତାହେଲେ ତତେ ଆଜି ଖାଇବାକୁ ଦିଆହବନି। ତୁ କଣ ଖାଇଛୁ?
ଆଜି ରୁଟି।
ତାହେଲେ ତତେ ଦିଆହବ। ଯିଏ ଭାତ ଖାଇକି ଆଇଛି ତାକୁ ଦିଆହବନି ବା ଆଉ।
ତୁ କଣ ଖାଇଛୁ?
ମସ୍ତ ବରା ତରକାରୀ, ବହୁତ ଟେଷ୍ଟି।
ମସ୍ତ ବରା।
ମସ୍ତ ବରା ତରକାରୀ ସେ କୋଉଠି ମିଳେ?
ଏ ସକାଳୁ ମିଳେ, ଆଉ ମିଳେ।
ସକାଳୁ ମିଳେ ଯେ ଆମେ ତ ଶୁଣୁଛୁ ବରା ତରକାରୀ, ତୁ କେମିତି ଶୁଣୁଛୁ ମସ୍ତ ବରା ତରକାରୀ?
ସିଏ ଗୋଟେ ଅଲଗା ଟାଇପର ଖାଇ ଦେଇଛି ଆଉ କଣ।
ଆଉ ମୋ ପାଇଁ ଏଇଟା ମତେ ଭଲ ଲାଗେ।
ଆଁ,
ମତେ ବହୁତ ଭଲ ଲାଗେ ସେଇଟା।
ତୋତେ ସେଇଠି ଭଲ ଲାଗିଲା, ତୁ କହିଥିଲୁ ମସ୍ତ ବରା ତରକାରୀ।
ଆଉ
କାହା ଦୋକାନରେ ମିଳେ?
କାହା ଦୋକାନ? ଦୋକାନ ନାଁଟା କଣ?
ଦୋକାନ ନା ମନେ। ମସ୍ତ ବରା ତରକାରୀ ଖାଇଛ?
ଦୋକାନ ନାଁ ଦେଇଛି।
ମଟନ୍ ଚିକେନ ପଡ଼ିଲା।
ଅଂଶୁମାନଟାକୁ ମାନିବାକୁ ପଡିବ।
ସିଏ ପଇସା ଦେଲା କିନ୍ତୁ ଆସିଲାନି।
କାଇଁ ଆସିଲେନି ଯେ?
ମାମୁଁ ଘରୁ ପଳେଇଯିବା। ମାମୁଁ ଘରେ ହେଉଛି ଫିଷ୍ଟ।
किससे कर तो गिर गया।
ତା ଭିତରେ ପଡିଗଲା।
କଣ ଗୋଡ଼ ଅଛି ପଡିଯିବ ମନେ
ସଇଲାଣି।
ଖାଇ।
ଓଇଛି 1:30ରେ।
ଉଠ ଭାଇ, ଚାଲ ଉଠ।
ତାପରେ ଆଳୁ ପଡ଼ିଲା।
ଏଟା ମୋ ଚେର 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 ଚେର। ଉଠ, କୁଟୁ କରିବି। ମୋ ଚେର ଅଛି ଆରାମରେ। ଆଉ ସେଇଠି ଟିକେ ନା। କାଇଁ
ସେତିକି ଜାଗା ଦିଅନି ଦେଖେ, ସେତିକି ଜାଗା ଦିଅନି, କାହିଁ ଟୁଟୁଲୁ କାହିଁ?
ଉଲୋ। ଏଇ ଡାଙ୍ଗୁଳା ଦେହରେ ପାଣି ତା ଉପରେ ରଖିଦିଅ, ସେଇଠି
କଷା ଆରମ୍ଭ ହେଇଗଲା।
ତାକୁ ସେଇଠି ବସ, ସେଇଠି ବସ। ବସିବୁ ନା, ସେ ଜାଗାକୁ ଟିକେ ବସିବୁ। କାଇଁ ଉଠୁଥିଲୁ କି? ଗୀତ ଗୀତ ବଜିବି। ହଁ, ନାଚ।
ତରକାରୀ ଫୁଟିବା ଉପରେ ହେଇଗଲେ।
ମଙ୍ଗଳସୂତ୍ର ମୋ ଘରକୁ।
ତୁ ବୋଲିଥାନ୍ତୁ ଗୀତ ନା। ଦି ଜଣ ଲୋକ ଏମିତି ଗଡିଲା ପୁରା।
କହିବି, ଏଇଟା ହଉଛି ଶୁଭମ 5।
ଆରେ ସିଏ ଲାଜ କରୁଛି, ଗୀତ ବୋଲୁନି।
ପିଣ୍ଟୁ ସାଉଣ୍ଡ ଏଇଟା।
ହଁ, ଶୁଭମ 5।
ଭିଡ଼ିଓ କଲା, ସେ ଗୀତ ବୋଲୁନି।
ପିଣ୍ଟୁ ସାଉଣ୍ଡ ଲେଖା ହେଇଥିଲା, ପିଣ୍ଟୁ ସାଉଣ୍ଡ।
ପିଣ୍ଟୁ ସାହୁ, ଶୁଭମ 4।
ଆରେ ତୋର ଗୁଣ୍ଡର ସେଠି ବସୁନ।
ସିପ୍ରାର ଗୁଣ୍ଡରେ ବସ।
ଆମେ କାଇଁ ଖାଇବୁ ତମ ମାନେ?
ନା ନା, ମୁଁ ଏ ବାଢି ଦେବି ନା ସବୁବେଳେ।
ବାଦ ଗୋଟେ କାମ ସରିବ। ଗୁଣ୍ଡକୁ ଡାକିଲୁ ସୋଧିବେ ଏଇନା। ଗୁଣ୍ଡୁ।
ବାରିଆଡ଼େ ଫିଷ୍ଟ ହେଉଛି, ଛୁଆ ସବୁ ବସି ଖାଉଛନ୍ତି।
ଆଲୋ, ଲୁଣ ତାଙ୍କୁ ଦେଲୁଟି ଆଣିକି। ସଞ୍ଜୁ, ଲୁଣ ବା।
ଲାଷ୍ଟକୁ ରୋଷେଇଆ ଖାଇଲେ।
ଭାଇ ତ
ତୁ ଖାଇବୁ ଆଉ?
ପଛ ଗୋଟେ ବେକରେ।
ପଚାରୁଛି।